ସୁଅରେ ଭାସିଗଲା 15 କୋଟିର ପ୍ରକଳ୍ପ। ବୁଢ଼ାବଳଙ୍ଗ ପେଟରେ ପଥର ପ୍ୟାକିଂ। କୂଳ ଖାଉଛି ନଈ, ଭୟଭୀତ ନଦୀକୂଳିଆ ଲୋକ।
15 ମାସ ବି ଗଲାନି, 15 କୋଟି 63 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ବୁଢ଼ାବଳଙ୍ଗ ନଦୀର ପଥର ପେଚିଂ କାର୍ଯ୍ୟ ମାତ୍ର 6 ମାସରେ ନଦୀ ଗର୍ଭରେ ଭାସିଗଲା। ପଥର ପେଚିଂ ତ୍ରୁଟିପୂର୍ଣ୍ଣ ଡିଜାଇନ୍ ଏବଂ ଅତି ନିମ୍ନମାନର କାର୍ଯ୍ୟ ପାଇଁ ଏଭଳି ଘଟଣା ଘଟିଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଥିବା ବେଳେ ପୂର୍ବ ସରକାରଙ୍କ ସମୟରେ ତରବରିଆ ଭାବେ କାର୍ଯ୍ୟ କରି ଠିକାଦାର ଟଙ୍କା ନେଇ ଚାଲିଯାଇଥିବା କହିଛନ୍ତି ବିଧାୟକ।
6 ମାସ ଗଲାନି, 15 କୋଟି 63 ଲକ୍ଷର ଆଡ଼ିବନ୍ଧ। ବାରିପଦାରେ ସଦର ବ୍ଲକ ଅନ୍ତର୍ଗତ ହାତୀକୋଟ ପଞ୍ଚାୟତରେ ବୁଢ଼ାବଳଙ୍ଗ ନଦୀ ଗର୍ଭରେ ଲୀନ ହୋଇଯାଇଛି ପଥର ପ୍ୟାଚିଂ। ମାଟି ଅତଡ଼ା ଧସି ନଈ ଏବେ ଗାଁ ମୁହାଁ, କୂଳ ଖାଇ ରାସ୍ତା ଖାଇଗଲାଣି। ନଦୀର ଉଗ୍ରରୂପ ଦେଖି ଭୟରେ ରହୁଛନ୍ତି ଅଞ୍ଚଳବାସୀ। ନିମ୍ନମାନର ପଥର ପ୍ୟାକିଂ ଯୋଗୁଁ ବର୍ଷେ ବି ଗଲା ନାହିଁ ବୋଲି ଅଭିଯୋଗ ହୋଇଛି।
ଧସକି ଆରମ୍ଭ ହେଲା, ଆମେ ଅଫିସରେ ଅଭିଯୋଗ କଲୁ, କିନ୍ତୁ ଅଫିସ ମଧ୍ୟ ଆମର କଥା କିଛି ବୁଝିଲେ ନାହିଁ। କିନ୍ତୁ ସେମାନେ କହିଥିଲେ ଆମେ ଯିବୁ, ଆମେ ଦେଖିବା କେମିତି କିସ ହେଉଛି, କିନ୍ତୁ ସେ ଅଫିସ ବାଲା ବି ଆସିଲେ ନାହିଁ। ଆଉ ତ କାମ ଧସକି ଗଲା, ଆଉ ସେମିତି ରହିଛି। ଆଉ କିନ୍ତୁ ଏଇନା ତ ଆହୁରି ବନ୍ୟା ପାଣିରେ ଧସକୁଛି ପୁରା, ମାନେ ଧୋଇ ଧୋଇ ଯାଉଛି ଆଉ।
ପରିସ୍ଥିତି ଆମର ଏଇନା ନଦୀ ପାଖରେ ଅଛି ନା ଘର, ସେ ଭୟ ଅଛି ଯେ ଆମର ଘର ପାଖ ପାଖ ଖାଇ ଆସୁଛି। ଆମେ ଅଫିସରେ ତ ଅଭିଯୋଗ କରିଥିଲେ, ତାପରେ ଏବେ ଆମ ଯେ ସରକାରରେ କେମିତି ହେବ, ଏ କାମଟା ଆଉ ଥରେ ହେବ, ସେଇ ହିସାବରେ ଆମେ ସରକାରକୁ ଦାବି କରୁଛୁ।
10 ବର୍ଷରେ ବୁଢ଼ାବଳଙ୍ଗ ପେଟକୁ ଚାଲିଗଲାଣି 100 ଫୁଟର ସ୍ଥଳଭାଗ। ଅଞ୍ଚଳବାସୀଙ୍କ ଦାବି ପରେ ବାଲିପାଳ ଏବଂ ଜାମଦାପାଳରେ ଦୁଇଟି ଆଡ଼ିବନ୍ଧ ପାଇଁ ଯୋଜନା ହେଲା। ପ୍ରଥମ ପର୍ଯ୍ୟାୟରେ 1300 ମିଟର ଲମ୍ବ ପଥର ପ୍ୟାଚିଂ କାମ କେନ୍ଦ୍ରାପଡ଼ାର ସାମଲ କନଷ୍ଟ୍ରକ୍ସନ ଠିକା ସଂସ୍ଥା ନେଇଥିଲା। କାମ ସାରିବାର 6 ମାସ ନ ପୂରୁଣୁ ତାହା ଧୋଇଗଲାଣି। ଘଟଣାକୁ ଦୁର୍ନୀତି ବୋଲି କହିବା ସହିତ ତଦନ୍ତ ହେବା ଆବଶ୍ୟକ ବୋଲି କହିଛନ୍ତି ବାରିପଦା ବିଧାୟକ ପ୍ରକାଶ ସୋରେନ।
ସେତେବେଳେ ବିଜୁ ଜନତା ଦଳ ଶାସନ ସମୟରେ ସେ ଠିକାଦାର ପୋଷଣ ନୀତି ଥିଲା। ସେ ଠିକାଦାର ପୋଷଣ ନୀତି ଯୋଗୁଁ ଏସବୁ ସମସ୍ୟା ଦେଖାଦେଇଥିଲା, ଯାହାଫଳରେ କି ସେମାନେ ଠିକାଦାର ହରଭର କାମ କରିକି ତା ପଇସା ନେଇକି ପଳେଇଗଲା ଏବଂ ଯେତିକି କାମ ହେଇନି ତାଠୁ ଅଧିକ ସେମାନେ ବିଲ୍ କରିକି ଦେଇଛନ୍ତି, ଯାହାଫଳରେ ଠିକାଦାର ଆଜି ଚମ୍ପଟ ମାରିଛି।
ଅନ୍ୟପଟେ ମୟୂରଭଞ୍ଜ ଇରିଗେସନ ଟିମ୍ ସହିତ ଉପଜିଲ୍ଲାପାଳ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ମାଟି ପରୀକ୍ଷା କରାଯାଇଛି। ବର୍ଷା ଛାଡ଼ିବା ପରେ କାମ ଆରମ୍ଭ ହେବ। ସଠିକ୍ ଭାବରେ ତଦନ୍ତ କରାଯିବ। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି କହିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀ ହେମକାନ୍ତ ସୟ।
ଅଲରେଡ଼ି ସଏଲ୍ ଟେଷ୍ଟଟା ହେଇଯାଇଛି, ଆଉ ବର୍ଷା ସରିଲା ପରେ ହିଁ ଏବେ କାମ ହେଇପାରିବ। ଆମେ ଟିମ୍ ତ ଭିଜିଟ୍ କରିଥିଲେ। ବର୍ତ୍ତମାନ ଏତେ କିଛି ମାନେ ସେଫ୍ଟି ସିକ୍ୟୁରିଟିରେ କେତେ କିଛି ଇସ୍ୟୁ ନାହିଁ, କିନ୍ତୁ ଇମିଡ଼ିଏଟ୍ ତା'ର ମାନେ କାମ ହେବା ଦରକାର ଅଛି। ପୂର୍ବରୁ ଯେଉଁଟା କାମ ହେଇଥିଲା, ତା'ର ଆମର ଟିମ୍ ଗୋଟେ ସ୍ପେଶାଲ ଟେକ୍ନିକାଲ ଟିମ୍ ସହିତ ଆମର ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସିଆଲ ବି ରହିବେ। ଡିଟେଲ୍ ଇନକ୍ୱାରି ରିପୋର୍ଟ କରିକି ଆମେ ସରକାରଙ୍କୁ ପଠାଇବୁ।
ଏଠି ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କା ପାଣି ସୁଅରେ ଭାସିଯିବା ପଛରେ ଦାୟୀ କିଏ, ବିଭାଗ ନା ଠିକାଦାର? ତେବେ ଏନେଇ ଜିଲ୍ଲାପାଳ ପୁଙ୍ଖାନୁପୁଙ୍ଖ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଥିବା ବେଳେ କେବେ ଏହା ବାସ୍ତବ ରୂପ ନେଉଛି ତା ଉପରେ ସମସ୍ତଙ୍କର ନଜର ରହିବ। ମୟୂରଭଞ୍ଜରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।